ଫେସବୁକ୍ରେ ଅନନୋନ୍ ଲେଡ଼ିଙ୍କ ସହିତ ଗପିବା ପଡ଼ିଲା ମହଙ୍ଗା। ତେବେ ଆସିଥିଲା ପ୍ରଥମେ ଫେକ୍ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ, ତାକୁ ଆକ୍ସେପ୍ଟ କଲା ପରେ ଥିଲା ସାଧାରଣ ଚାଟିଂ, ତାପରେ ଥିଲା ଭିଡ଼ିଓ କଲିଂ, ତାପରେ ଶିକାର ହେଲେ ବ୍ଲାକମେଲିଂର। ତେବେ କଟକର ଜଣେ ଯୁବକ ଅଛନ୍ତି ଯିଏକି ବ୍ଲାକମେଲିଂର ଶିକାର ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କ'ଣ କହିବେ, ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଆପଣ ଆକ୍ସେପ୍ଟ କଲେ, କେମିତି ଥିଲା ଘଟଣାଟା ପୁରା?
ଆକ୍ଚୁଆଲି ମୋତେ ରାତିରେ କାଲି ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯାହାକୁ ମୁଁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ସାମ୍ନାବାଲା ଯେଉଁ ଝିଅ ଅଛନ୍ତି, ସେ ସବୁକିଛି ମୋର ଫେସବୁକ୍ର ସବୁକିଛି ଡାଟା ଫାଟା ସବୁ ନେଇଗଲେ। ପ୍ଲସ୍ ମୋ ସାଙ୍ଗରେ ଭଲସେ ଆଗେ ବ୍ୟବହାର କଲେ, କଥା ହେଲେ ମୋ ସାଙ୍ଗରେ ଫେସବୁକ୍ରେ। ତାପରେ ମୋ ଫେସବୁକ୍ରେ ଯେଉଁ ନମ୍ବର ଦେଇ, ଫୋନ୍ ନମ୍ବର ଦେଇଥିବା ଯେଉଁ ନମ୍ବରକୁ, ସେଇଥିରେ ଡାଇରେକ୍ଟ ମୋତେ ଭିଡ଼ିଓ କଲ୍ କଲେ। ଆଉ ଭିଡ଼ିଓ କଲ୍ ଯେମିତି ଆରମ୍ଭ ହେଲା, ସେଇଥିରେ ଡାଇରେକ୍ଟ ନେକେଡ଼ ମାନେ ହେଇଗଲେ, ଟୋଟାଲି ନେକେଡ଼ ହେଇଗଲେ। ପ୍ଲସ୍ କିଛି ସମୟ ଚଲେଇଲେ ସେ ଭିଡ଼ିଓଟାକୁ, ଆଉ ସେଇଥିରେ ମୋତେ ବି କ୍ୟାପଚର୍ କରିନେଲେ, ସ୍କ୍ରିନସଟ୍ ମାଧ୍ୟମରେ କ୍ୟାପଚର୍ କରିନେଲେ। ଆଉ
ତ ଆପଣଙ୍କୁ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଫେସବୁକ୍ରୁ, ଆପଣ ସେଟାକୁ ଆପଣ ତାଙ୍କ ଆପଣଙ୍କ ସାଙ୍ଗ ଥିଲା ନା ଆପଣଙ୍କ ଅନନୋନ୍ ଥିଲା ସିଏ?
ଜି, ସେ ଅନନୋନ୍ ଥିଲା, ମାନେ ମୋର କିଏ ଚିହ୍ନା ନଥିଲେ, ଅନନୋନ୍ ଥିଲେ। ମୁଁ ତାଙ୍କୁ ଆକ୍ସେପ୍ଟ କରିଦେଇଥିଲି ଅନନୋନ୍କୁ।
ତ ତାପରେ କ'ଣ ହେଲା?
ତାପରେ ସେ ମୋର ସବୁ ବାୟୋଡାଟା ସବୁ ନେଇଗଲେ, ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ହେଲେ ଆଗେ ଫେସବୁକ୍ରେ। ତାପରେ ମୁଁ ଯେଉଁ ନମ୍ବର ଦେଇଥିଲି ଫେସବୁକ୍ରେ, ମୋର ଫୋନ୍ ନମ୍ବର, ସେ ମୋ ଫୋନ୍ ନମ୍ବରରୁ ମୋତେ ଭିଡ଼ିଓ କଲିଂ କଲେ।
କେଉଁଥିରେ ଭିଡ଼ିଓ କଲିଂ କଲେ, ମାନେ ମେସେଞ୍ଜରରେ ଭିଡ଼ିଓ କଲିଂ କଲେ ନା ହ୍ୱାଟ୍ସଆପ୍ରୁ?
ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କଲେ ସେ। ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ଆରମ୍ଭ ହେବା ମଧ୍ୟରେ ସେ ନେକେଡ଼ ଭିଡ଼ିଓ ଆରମ୍ଭ କରିଦେଲେ କରିବା। ଆଉ ପ୍ଲସ୍ କିଛି ସମୟ ମୋତେ ସେମିତି ରଖିଲେ, ନେକେଡ଼ ଭିଡ଼ିଓ ଦେଖି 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 ରଖିଲେ। ତାପରେ ତା ମାଧ୍ୟମରୁ ମୁଁ ତାକୁ ରେକର୍ଡ଼ କରିକିନା ମୋତେ ମାନେ ହ୍ୱାଟ୍ସଆପ୍ ମାଧ୍ୟମରୁ ହିଁ ମାନେ ବ୍ଲାକମେଲିଂ ଆରମ୍ଭ କଲେ କି ଯଦି 30 ଲକ୍ଷ ଟଙ୍କା ତୁମେ ନ ଦେଇଛ,
30 ଲକ୍ଷ ନା 30,000?
30,000 ଟଙ୍କା ଯଦି ଆପଣ ନ ଦେଇଛନ୍ତି, ତାହେଲେ ତୁମକୁ ତୁମ ଭିଡ଼ିଓ ଭାଇରାଲ୍ କରାହେଇଯିବ, ପୁରା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯିବ। ପ୍ଲସ୍ ମୋ ଫ୍ୟାମିଲି ମେମ୍ବର୍ସକୁ ବି ପର୍ସନାଲି ସେମାନେ ଭାଇରାଲ୍ କରିଦେବେ ଭିଡ଼ିଓଟାକୁ।
ତ ତାପରେ ତୁମେ କ'ଣ ଫୋନ୍ ଆସିଥିଲା, ତାପରେ ଯେଉଁ ପଇସା ଦେବା ପାଇଁ ଯେଉଁ ଦାବି କରିଛନ୍ତି, ଯେଉଁ ବ୍ଲାକମେଲ୍ ତୁମକୁ କରିଛନ୍ତି, ତା ପାଇଁ ତୁମକୁ ଫୋନ୍ କରିଥିଲେ, କେତେବେଳେ ଫୋନ୍ କରିଥିଲେ?
ମୋତେ ରାତି 1:30 2ଟା ଭିତରେ ଥରେ ଫୋନ୍ କରିଥିଲେ। ଆଉ ମୋତେ ପ୍ଲସ୍ ସ୍ଲାଙ୍ଗସ୍, ଫାଲତୁ ଫାଲତୁ ଭାଷା ବି ଗପିଲେ, ପ୍ଲସ୍ ମୋତେ ଧମକେଇଲେ ବି କି ଯଦି ମୁଁ ପଇସା ନ ଦିଏ ସାଙ୍ଗେ ସାଙ୍ଗେ, ତାହେଲେ ଏଇ ସବୁ ଭିଡ଼ିଓଟାକୁ ପୁରା ଭାଇରାଲ୍ କରିଦେବେ ସେ।
ତ ତାପରେ ତୁମେ କ'ଣ କଲ?
ମୁଁ କିଛି ନାହିଁ, ମୁଁ ଟିକେ ଡରିଗଲି, ପୁରା ଡରିକିନା ରହିଲି, ପୁରା ରାତି ସାରା ରହିଲି। ରାତିରେ ତାପରେ ମୁଁ ଥାନାକୁ ଦୌଡ଼ିଲି, ଥାନାକୁ ଦୌଡ଼ିକି ଏଫଆଇଆର୍ ଲେଖେଇଲି। ଏଫଆଇଆର୍ ସେ ସାର୍ ରାତିରେ ଥାନାରେ ତ କେହି ନଥିଲେ ପୁଲିସ ବାଲା। ସେ ମୋତେ କହିଲେ ସକାଳେ ଆପଣ ଆସନ୍ତୁ। ମୁଁ ଡରିକିନା ପୁରା ରାତି ସାରା ଥିଲି। ସେ ମେସେଜ୍ ଉପରେ ମେସେଜ୍, ପ୍ଲସ୍ ଭିଡ଼ିଓ କଲ୍ ଉପରେ ଭିଡ଼ିଓ କଲ୍ ମୋତେ କରି ଚାଲିଥିଲେ, ଫୋନ୍ ବି କରି ଚାଲିଥିଲେ, ରେଗୁଲାର କଣ୍ଟିନ୍ୟୁସଲି ଫୋନ୍ କଲେ ମୋତେ କି ମୋତେ ପଇସା ଦରକାର, ସାଙ୍ଗେ ସାଙ୍ଗେ ପଠାଅ, ନହେଲେ ତୁମକୁ ଭାଇରାଲ୍ କରିଦେବି ଭିଡ଼ିଓ, ତୁମକୁ ପୁରା ଭାଇରାଲ୍ କରିଦେବି, ତୁମ ନାଁ ଫା ସବୁ ଇଜ୍ଜତ ପୁରା ମାଟିରେ ମିଶାଇ ଦେବି।
ତ ଏ ନେଇ ତୁମର ପରିବାର ଲୋକ ଯିଏ ତୁମ ଫେସବୁକ୍ରେ ତୁମ ଫ୍ରେଣ୍ଡ ମେମ୍ବର ଯେଉଁମାନେ ଅଛନ୍ତି, ଫ୍ୟାମିଲି ମେମ୍ବର, ସେମାନଙ୍କୁ ବି ସେ ଭିଡ଼ିଓ ସେ ପଠେଇଛି ବୋଲି ଯାହା ଆମେ ଆପଣ କହୁଥିଲେ, ତ ଆପଣ ଘର ଲୋକ ବି ସେ ଭିଡ଼ିଓ ପାଇଲେଣି?
ଜି, ଘରରେ ମୋ ସାନ ଭାଇ ଅଛନ୍ତି ଜଣେ, ତାଙ୍କୁ ପଠାଇଛି ଭିଡ଼ିଓ। ପ୍ଲସ୍ ତାଙ୍କ ସାଙ୍ଗରେ ବି ସେ କଥା ହେଇଛନ୍ତି, ତାଙ୍କୁ ବି କହିଛନ୍ତି କି ତୁମ ଭାଇକୁ ବୁଝେଇ ନିଅନ୍ତୁ କି ପଇସା ଦେଇଦିଅନ୍ତୁ, ନହେଲେ ଭିଡ଼ିଓ ଭାଇରାଲ୍ ହେଇଯିବ। ଅବିକା ଯାଇ ତମ ଯାଇ ସେ ଭାଇରାଲ୍ ହେଇଛି ଭିଡ଼ିଓ, ନହେଲେ ଅଧଘଣ୍ଟା ଘଣ୍ଟେ ଭିତରେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବେ ସେ ଭିଡ଼ିଓଟାକୁ।
କ'ଣ ରହିଥିଲା ସେ ଭିଡ଼ିଓ, ଯେଉଁ 30 ସେକେଣ୍ଡର ଯେଉଁ ଭିଡ଼ିଓ ଆପଣ କହୁଛନ୍ତି, ସେ ଭିଡ଼ିଓରେ କ'ଣ ରହିଥିଲା? ଆପଣ ଯେହେତୁ ରାତି ବେଳା ସମୟ, ଆପଣ ସେ ଭିଡ଼ିଓ କ'ଣ ଦେଖିଥିଲେ?
ସେ ଭିଡ଼ିଓରେ ସେ ଝିଅ ଗୁଡ଼ା, ଗୋଟେ ଝିଅଟା ନିଜେ ନେକେଡ଼ ହେଇକି ମାନେ ଭିଡ଼ିଓ ଶୋ କରୁଥିଲା, ସାମ୍ନାବାଲାକୁ ମାନେ ଇଏ କରୁଥିଲା କି ଫସଉଥିଲା, ସାମ୍ନାବାଲାକୁ ଫସେଇଲା କି ତାକି ମୁଁ ତା ଚଙ୍ଗୁଲରେ ଫସିଯାଏ। ପ୍ଲସ୍ ସେ ମୋର ଗୋଟେ ଭିଡ଼ିଓ ମାନେ ସ୍କ୍ରିନ୍ ରେକର୍ଡ଼ କରିକିନା ଗୋଟେ ମୋତେ ବ୍ଲାକମେଲିଂ କରିପାରିବ।
ସ୍କ୍ରିନ୍ ରେକର୍ଡ଼ କରିପାରିବ, ତ ଏ ନେଇ ଆପଣ ସାଇବର ସେଲ୍ରେ ବି ଏଫଆଇଆର୍ ଦେଇଛନ୍ତି, ତ ସାଇବର ସେଲ୍ ପକ୍ଷରୁ କ'ଣ କୁହାଗଲା?
ସାଇବର ସେଲ୍ ବାଲା ଚେଷ୍ଟା କରୁଛନ୍ତି। ସେମାନେ ମୋର ଏଫଆଇଆର୍ ମୋତେ କହିଲେ ଡିଟେଲ୍ସ ସବୁ ଦିଅ ମୋତେ, କ'ଣ କ'ଣ ଅଛି, କେତେ କ'ଣ ଆସିଲା, ସବୁ ଡିଟେଲ୍ସ ଦିଅନ୍ତୁ। ମୁଁ ତାଙ୍କୁ ଡିଟେଲ୍ସ ଦେଇଛି। ସେମାନେ କହିଛନ୍ତି ଡିଟେଲ୍ସ କପି ବି ରଖିଛନ୍ତି, ସବୁ ରଖିଛନ୍ତି। ସେ ମୋତେ କହିଛନ୍ତି ହେଇଯିବ, ଆମେ ଚେଷ୍ଟା କରୁଛୁ ଅବିକା, ଆଗକୁ କ'ଣ ହେବ ଅବିକା ଜାଣି ହେବନି ଅବିକା।
ତ ଏ ନେଇ ଆପଣ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଫେସବୁକ୍ ୟୁଟ୍ୟୁବ୍ କିମ୍ବା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ପ୍ରକାର ସୋସିଆଲ ମିଡ଼ିଆରେ ଆକ୍ଟିଭିଟି ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ, କ'ଣ ଉପଦେଶ ଦେବେ? ଯେଉଁମାନେ ଆପଣ ଯେମିତି ଫସିଲେ, ବ୍ଲାକମେଲର ଶିକାର ହେଲେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜିକାର ଯେଉଁ ଯୁବପିଢ଼ି ଅଛି ତାଙ୍କୁ ରିକ୍ୱେଷ୍ଟ କରିବି କି ଏମିତିଆ ଅନନୋନ୍ ପର୍ସନକୁ କେବେ ବି ଆଖି ବୁଜିକି କେବେ ବି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେନି, କି ଯଦି ଅନନୋନ୍ କଲ୍ ଆସୁଛି କେବେ ବି ରିସିଭ୍ କରିବେନି। ଆଉ ଯଦି କରୁଛନ୍ତି ବି ବହୁତ ସାବଧାନ ହେଇକି ରହିବେ ତାଙ୍କଠୁ ସବୁ, କାହିଁକି ଏଇଟା ଇଏ ଯେଉଁ ସ୍କାମର ମାନେ ଅଛନ୍ତି ବହୁତ ନମ୍ବରରୁ ମାନେ ଆଜିକାଲି ଫସଉଛନ୍ତି, ଅଲଗା ଅଲଗା ନମ୍ବରରୁ, ଫେସବୁକ୍ ଆଇଡ଼ିରୁ ସମସ୍ତଙ୍କୁ ଫସଉଛନ୍ତି, ଅନନୋନ୍ ଫେସବୁକ୍ ଆଇଡ଼ିରୁ ଲୋଭଉଛନ୍ତି ଲୋକମାନଙ୍କୁ, ତାପରେ ଫସଉଛନ୍ତି। ତ ମୁଁ ଯୁବାପିଢ଼ିକୁ ଏଇଆ ରିକ୍ୱେଷ୍ଟ କରିବି, ଯେତେ ବି କେବେ ବି ଫେସବୁକ୍ରେ ଅନନୋନ୍ ଆଇଡ଼ିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ତାଙ୍କୁ ଆକ୍ସେପ୍ଟ କରନ୍ତୁନି।
ଆପଣଙ୍କ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଯେଉଁ ଆସିଥିଲା, ସେ ଭିଡ଼ିଓରେ ସେ ଲେଡ଼ିଜ୍ ଜଣକ ବି ଥିଲେ, ଆପଣ ବି ସେ ଭିଡ଼ିଓର ସ୍କ୍ରିନ୍ ରେକର୍ଡ଼ରେ ଅଛନ୍ତି?
ଜି, ମୁଁ ବି ଅଛି। ମୋତେ ବି ସେ ପକେଇ ଦେଇଛନ୍ତି, ମାନେ ମୋର ଏଡ଼ିଟ୍ ଫେଡ଼ିଟ୍ କରିକି ମର୍ଜ ଫର୍ଜ କରିକି ତାଙ୍କୁ ମୋତେ ପକେଇଛନ୍ତି, ଭିଡ଼ିଓ ଛାଡ଼ିଛନ୍ତି ମୋତେ ସ୍କ୍ରିନସଟ୍ ତାଙ୍କର, ଆଉ ମୋତେ ମାନେ ବ୍ଲାକମେଲ୍ କରିଛନ୍ତି କି ମୋତେ 30,000 ଟଙ୍କା ଦେବା ପଡ଼ିବ, ଯଦି ମୁଁ ନ ଦେଇଛି ଏଇଟା ଭାଇରାଲ୍ କରିଦେବେ ସେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ କଟକର ଜଣେ ଯୁବକ ଯିଏକି ବ୍ଲାକମେଲର ଶିକାର ହେଇଛନ୍ତି। ତାଙ୍କୁ 30,000 ଟଙ୍କା ମାଗିଛନ୍ତି, ଯଦି 30,000 ଟଙ୍କା ନ ଦିଅନ୍ତି ତାହେଲେ ତାଙ୍କ ଭିଡ଼ିଓକୁ ଭାଇରାଲ କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ତେବେ ଗୋଟେ କଥା କହିବାକୁ ମୁଁ ଚାହେଁ ଯେ ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଆକାଉଣ୍ଟ ଅଛି, ସେମାନଙ୍କୁ ଯେଉଁ ନାନାଦି ପ୍ରକାରର ଫ୍ରେଣ୍ଡ ରିକ୍ୱେଷ୍ଟ ବି ଆସିଥାଏ, ସେ ଲୋକମାନେ ଇଏ ବି ସିଧାସଳଖ ଯେଉଁ ଯୁବକ ଅଛନ୍ତି ସିଏ ବି କହିଛନ୍ତି ଯେ ସମସ୍ତଙ୍କୁ ଉପଦେଶ ମଧ୍ୟ ବି ଦେଇଛନ୍ତି ଯେ ଅନନୋନ୍ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ, ଯାହାଫଳରେ ବି ସେମାନେ ବି ଏମିତି ବ୍ଲାକମେଲର ଶିକାର ହୋଇପାରନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।